ମୁଁ ବିଶ୍ୱଜିତ ଟେକ୍ନିକାଲ ପାୱାର ଚ୍ୟାନେଲରୁ କହୁଅଛି। ଆଜି ମୁଁ ଆପଣମାନଙ୍କୁ କିପରି ଭାବରେ କରେଣ୍ଟ ବିଲ୍ ବା ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିପାରିବେ ATM କାର୍ଡ଼ରୁ, ତାହା ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଏତେ ଦିନ ଦେଖେଇଥିଲି ଆପଣମାନଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା କିପରି ବନ୍ଧାଯାଏ ବିଲ୍ ଗୁଡ଼ାକ, ସେଇଟା ଦେଖାଇଥିଲି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ATM card ଦ୍ୱାରା କିପରି ଭାବରେ ବନ୍ଧାଯାଏ। ଚାଲନ୍ତୁ, ଗୋଟେ ବ୍ରାଉଜରକୁ ଓପେନ୍ କରିବା। ଆପଣ ସାଉଥକୋ ଲେଖିବେ, ଏମିତି ଆପଣଙ୍କର ଆସିଯିବ। ଆପଣ କି ଦେଖିବେ, ଗୋଟେ ଜାଗାରେ ଲେଖା ହେଇଥିବ ଆପଣଙ୍କ ଲଗ୍ଇନ୍ ଓଡ଼ିଶା ଡିସ୍କମ୍, ତାକୁ ଆପଣ ଛୁଇଁବେ। ଛୁଇଁଲା ପରେ ଏମିତି ଆପଣଙ୍କର ଆସିଯିବ। ଏଠି ଆପଣଙ୍କର ନିଜର ନାମ ଲେଖନ୍ତୁ, ଯାର ନାଁରେ କରେଣ୍ଟ ବିଲ୍ଟା ଅଛି, କିମ୍ବା କରେଣ୍ଟ ବିଲ୍ ଉପରେ ଦିଆଯାଇଥିବ ଆପଣଙ୍କର AC number, ତାହାକୁ ମଧ୍ୟ ଆପଣ ଲେଖିପାରନ୍ତି। ଦୁଇଟା ଭିତରୁ କେଉଁଟା ବି ଲେଖିଲେ ଆପଣଙ୍କୁ ଆସିଯିବ, ଆପଣଙ୍କର କାହାର ନାଁରେ ଅଛି ସବୁ ଡିଟେଲ୍ ଆପଣଙ୍କୁ ଦେଖେଇବ। ତାପରେ କମ୍ପାନୀକୁ ଛୁଇଁବା। କମ୍ପାନୀକୁ ଛୁଇଁଲେ ଏମିତି ଆପଣଙ୍କର ଆସିଯିବ। ୟା ପୂର୍ବରୁ ଆଉ ଗୋଟେ ଫିଚର୍ ଦେଖାଯାଉଥିଲା, ତାରେ ଥିଲା ନେସ୍କୋ, ସାଉଥକୋ, ୱେଷ୍ଟକୋ ଏମିତି ଲେଖା ହେଇଥିଲା। କିନ୍ତୁ ବର୍ତ୍ତମାନ ଟାଟା କମ୍ପାନୀ ନେଇଯିବାରୁ ଆପଣଙ୍କର TPWODL, Tata Power Western Odisha Distribution Limited, ଆଉ ଗୋଟେ ରହିଲା TPSODL, ସେଟା ରହିଲା ଟାଟା ପାୱାର ସାଉଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼୍। ତେଣୁ ଆମେ ପୂର୍ବରୁ ଏଇ ସବୁ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ ଏଇ ତିନିଟା ଭିତରେ ଆପଣ କେଉଁ ଜାଗାରେ ଅଛନ୍ତି, ଆଗେ ଯେଉଁଠି ଥିଲେ ସେଇ କମ୍ପାନୀରେ ଏକା ଅଛନ୍ତି। ତେଣୁ ମୁଁ ଅଛି TPSODLରେ। ତେଣୁ TPSODL ମୁଁ ଛୁଇଁଲି। ଛୁଇଁଲା ପରେ ଭ୍ୟୁ ପେ ଆପଣଙ୍କ କରିବେ। ଭ୍ୟୁ ପେ କଲା ପରେ ଆପଣଙ୍କର ଏମିତି ଆସିଯିବ, ଗୋଟେ ନାଁରେ ଦୁଇଟା ଦେଖାଉଛି। ତେଣୁ ଆପଣଙ୍କର କେଉଁ SDO under ଅଛନ୍ତି, ସେ SDOକୁ ଦେଖିକି ଆପଣ ଭ୍ୟୁ ବିଲ୍ କରିବେ। ତାପରେ ଏମିତି ଭ୍ୟୁ ବିଲ୍ ଆସିଯିବ। ଦେଖନ୍ତୁ, ଏଠି ମୋର 487 ଟଙ୍କା ବାନ୍ଧିବାର ଅଛି। ତେଣୁ ଆପଣ ଏଠି ତଳେ ଯେଉଁ ଆପଣଙ୍କ ଦିଆଯାଇଛି ଏଣ୍ଟାର ଆମାଉଣ୍ଟ ଟୁ ପେ, ସେଠି ଆପଣ ଲେଖିବେ 487 ଟଙ୍କା। ତାପରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଫିଡ଼ିଂ ନଥିବ, ଆପଣ ତାକୁ ଫିଟ୍ କରିବେ। ତାପରେ ଆପଣଙ୍କର ଡାହାଣ ପଟ ସାଇଡ଼୍ ଦେଖନ୍ତୁ, ସବୁ ଦିଆହେଇଛି ପେମେଣ୍ଟ ଅପସନ୍। ସେଠି ଆପଣ ପେମେଣ୍ଟକୁ ଯିବେ। ସେଠି ଲେଖା ହେଇଛି cash card, CSC wallet, credit card, debit card, net banking। ତେଣୁ ମୁଁ ଡେବିଟ୍ କାର୍ଡ଼ରେ ଯିବି, ଯେହେତୁ ମୁଁ ATM କାର୍ଡ଼ରେ କରିବି। ବିଲ୍ ଡିସ୍କ, ତାକୁ ଆପଣ ଛୁଇଁବେ। ଏମିତି ତାକୁ ମଧ୍ୟ ଟିକ୍ କରିବେ। ତାପରେ ଆପଣ ପେ ନାଓ ବୋଲିକି ଯେଉଁଟା ଅଛି, ତାକୁ ଆପଣ ଛୁଇଁବେ। ଏମିତି ଆପଣଙ୍କ ତାପରେ ଆସିଯିବ, ନାଁ ଆସିଯିବ, ଆପଣଙ୍କର କନଜ୍ୟୁମର ନମ୍ବର ଆସିଯିବ, ବିଲ୍ ଆସିଯିବ, କେତେ ଟଙ୍କା ସବୁ ଆସିଯିବ, ତାକୁ କନଫର୍ମ ମାରିବେ। ତାପରେ ଏମିତି ଆସିଲା ପରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କରିବେ ନା ଡେବିଟ୍ କାର୍ଡ଼ରେ କରିବେ, ସବୁ ଦେଖିବେ। ଏଠି ମୁଁ ଡେବିଟ୍ କାର୍ଡ଼ରେ କରିବି, ତେଣୁ ଡେବିଟ୍ କାର୍ଡ଼କୁ ଛୁଇଁବି। ତେଣୁ ଆପଣଙ୍କର କାର୍ଡ଼ ନମ୍ବର ଆପଣ ଲେଖିବେ। କାର୍ଡ଼ ଉପରେ ଯେଉଁ ନମ୍ବର ଦିଆହେଇଛି, ସେ ନମ୍ବର ଗୁଡ଼ାକ ଆପଣ ଲେଖିବେ। ତା ତଳେ ଦିଆଯାଇଛି ଏକ୍ସପିରେସନ୍ ଡେଟ୍। ସେଠି ଆପଣଙ୍କର କାର୍ଡ଼ ତଳେ ଦିଆହେଇଥିବ, ଦେଖିବେ କାର୍ଡ଼ରେ ମନ୍ଥ ଆଉ ଇୟାର୍। ସେ ମନ୍ଥକୁ ମନ୍ଥ ଲେଖିବେ, କେଉଁ ମାସର। ତାପରେ ଇୟାର୍, କେଉଁ ଇୟାର୍ ପର୍ଯ୍ୟନ୍ତ ଆପଣଙ୍କର କାର୍ଡ଼ଟା ଭ୍ୟାଲିଡ଼, ସେଇଟା ଆପଣ ଲେଖିବେ। ତାପରେ ଆପଣଙ୍କର କାର୍ଡ଼ର ପଛପଟେ ଲେଖା ହେଇଥିବ CVV number, ତାକୁ ଆପଣ ପକାଇବେ। ତାପରେ କାର୍ଡ଼ଟି କାହା ନାଁରେ ଅଛି, ସେ ତାଙ୍କର ନାଁ ଏଠି ଲେଖିବେ। ତାପରେ ମେକ୍ ପେମେଣ୍ଟରେ ଯିବେ। ଗଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ପକାଇଲା ପରେ ଆପଣ ମେକ୍ ପେମେଣ୍ଟ କରିବେ। ଆପଣଙ୍କ ବିଲ୍ ଏମିତି ଆସିଲା ପରେ ଆପଣ କିଛି ଟେନସନ୍ ନେବା ଦରକାର ନାହିଁ ବା କୌଣସି ଚିନ୍ତା କରିବା ଦରକାର ନାହିଁ। ଆପଣ ଏଠୁ ଲଗ୍ ଆଉଟ୍ ହେଇଯିବେ। ଲଗ୍ ଆଉଟ୍ ହେଲା ପରେ ପୁଣି ଥରେ ଆପଣ ଲଗ୍ଇନ୍ ହେବେ। ଲଗ୍ଇନ୍ କେମିତି ହେବେ? ଯେମିତି ପୂର୍ବରେ କୁହାହେଇଥିଲା, ସେମିତି ଆପଣ କରିବେ। ଲଗ୍ଇନ୍ ଓଡ଼ିଶା ଡିସ୍କମ୍, ସେମ୍ ପ୍ରୋସେସ୍ରେ ଯିବେ। ଦେଖନ୍ତୁ, ଏଠି ଯେଉଁ ଡିସେମ୍ବର ମାସର ବିଲ୍ଟା ମୁଇଁ ବାନ୍ଧୁଛି। ତାପରେ ଏଇ ପେଜ୍କୁ ଆପଣ ଆସିଯିବେ ଆଉ ଥରେ। ତାପରେ ପେମେଣ୍ଟ ଡିଟେଲ୍ ଯେଉଁଠି ଲେଖା ହେଇଛି, ପେମେଣ୍ଟ ଡିଟେଲ୍କୁ ଛୁଇଁବେ। ଏମିତି ଟିକ୍ ହେଇଯିବ। ଟିକ୍ ହେଲା ପରେ ଆପଣଙ୍କର ଏମିତି ଆଉ ଗୋଟେ ପେଜ୍ ଖୋଲିଯିବ। ସେଠି ଦେଖନ୍ତୁ, ଆପଣଙ୍କର ଯେଉଁ ଡିସେମ୍ବର ମାସ ଲେଖା ହେଇଛି, ଡିସେମ୍ବର ମାସରେ ଯେଉଁ ରିସିପ୍ଟ ନମ୍ବର ଅଛି, ତାକୁ ଆପଣ ଛୁଇଁବେ। ଟିକେ ଅପେକ୍ଷା କରିବେ ଏମିତି। ତାପରେ ଆପଣଙ୍କର ବିଲ୍ଟା ଆସିଯିବ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ। ଚ୍ୟାନେଲ୍ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।